ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପୁଣି ଥରେ ଆଉ ଗୋଟେ ରେସିପି ନେଇ ଆସିଗଲି ଆପଣଙ୍କ ସାମ୍ନାକୁ। ମୁଁ ସୁନି, ସୁନି ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ବନେଇବାକୁ ଯାଉଛି ଛୋଲା ଡାଲ, ଯେଉଁଟା ବୁଟ ଡାଲି କୁହନ୍ତି ଆମର, ଆଉ ଏଠି ଆମର କହୁଛନ୍ତି ଛୋଲାର ଡାଲ। ତ ବୁଟ ଡାଲି ଘୁଗୁନି କରିବି, ତା ସାଙ୍ଗକୁ ଆଳୁ ଦେଇକି ଘୁଗୁନି, ଆଉ ତା ସାଙ୍ଗକୁ କଚୋଡ଼ି, ବଙ୍ଗାଳୀରେ କଚୋଡ଼ି କହୁଛନ୍ତି। ଛୋଲା ଡାଲି ମାନେ ବୁଟ ଡାଲି ଦେଇକି ଭିତରେ ପୁର ଦେଇକି ତାକୁ କଚୋଡ଼ି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ମୁଁ ଗୋଟେ ପ୍ରେସର କୁକର ନେଇଯାଇଛି। ପ୍ରେସର କୁକରରେ କିଛିଟା ମୁଁ ଘୁଗୁନି ପାଇଁ ନେଇଯାଇଛି ବୁଟ ଡାଲି, ଯେଉଁଟା ଆମର ଛୋଲା ଡାଲ କହୁଛନ୍ତି। ମୁଁ ଆଳୁ ପକଉନି, କିନ୍ତୁ ଆଳୁ ଗୋଟେ ଥରକରେ ଯଦି ସିଝେଇ ଦେବେ ଆପଣ, ସିଝେଇ ଦେବେ। ମୋର ସିଝା ଆଳୁ ଅଲରେଡ଼ି ଅଛି, ତ ମୁଁ ଏଥିରେ ଆଳୁ ପକଉନି। ତାପରେ ମୁଁ ଦେଇଦେବି ପାଣି, ପ୍ରାୟ ଗ୍ଲାସ୍ ଦେଢ଼ ଗ୍ଲାସ୍ ହେବ ପାଣି ଦେଲି। ତାପରେ ଆମେ ପକାଇଦେବା ହଳଦୀ ଗୁଣ୍ଡ, ପକାଇଦେବି ଲଙ୍କା ଗୁଣ୍ଡ। ଏଇଟା ରାଗ ଅଛି, ସେଥିପାଇଁ ମୁଁ ଅଳ୍ପ ନେଉଛି। ତାପରେ ପକାଇଦେବା ଲୁଣ, ଟେଷ୍ଟ ଅନୁସାରେ ଲୁଣ ପକାଇଦେଲି। ଆମେ ଏବାର କଭରଟା ଦେଇ 2-3ଟା ସିଟି ଆସିଲା ପର୍ଯ୍ୟନ୍ତ ଆମେ ଆକୁ ବସେଇବା। ଗ୍ୟାସ୍ ଅନ୍ କରିଦେଲି। ମୁଁ ଆଳୁ ଅଲରେଡ଼ି ସିଝେଇକି ନେଇଯାଇଛି, ଯେହେତୁ ମୋର ଅଲଗା ପ୍ରଥମେ ଆଳୁ ସିଝେଇ ଦେଇଥିଲି ଆଉ ଗୋଟେ ରେସିପି ବନେଇବା ପାଇଁ ପୋଟଳ ଆଳୁ କଷା କରିଥାନ୍ତି, କିନ୍ତୁ ପୋଟଳ ଯେହେତୁ ମୋର ହଜବେଣ୍ଡ ଖାଇବେନି, ମୋ ପୁଅ ଖାଇବନି, ସେଥିପାଇଁ ମୁଁ ସେଇଟାକୁ ଷ୍ଟପ୍ କଲି। ଛୋଲା ମାନେ ବୁଟ ଡାଲି ତରକାରୀ କରିଦେବି। ସାଙ୍ଗମାନେ, କଚୋଡ଼ି ସହିତ କିନ୍ତୁ ପୋଟଳ ଆଳୁ ମାନେ କଟିକି ପୋଟଳ, ଯେଉଁଟା ଆମର ଏଠି ତ ପୋଟଳ କହୁଛନ୍ତି, ମାନେ କଟିକି କଟିକି ଲଗାଉନାହାନ୍ତି। ତ ପୋଟଳ ଆଳୁ କଷା ଆଉ କଚୋଡ଼ି ଭାରି ଟେଷ୍ଟ ଲାଗେ। ଏଇଟା ବି କିଛି ଖରାପ ଲାଗେନି, ଭଲ ଲାଗେ। କିନ୍ତୁ ପୋଟଳ ଆଳୁରେ ପ୍ରଥମେ ମାନେ ଗୋଟିଏ ଥର ବନେଇକି ଆପଣ ଖାଇବେ, ବହୁତ ଟେଷ୍ଟ ଲାଗେ। କିନ୍ତୁ ଆକ୍ଚୁଆଲି ମୋତେ ପସନ୍ଦ, କିନ୍ତୁ ମୋ ପସନ୍ଦରେ ତ କଲେ ଆଉ 2 ଜଣ ଖାଇବେନି, ସେଥିପାଇଁ ମୁଁ ଷ୍ଟପ୍ କଲି। ଆମର ଛୋଲା ଡାଲିଟା ସିଝିଗଲା। ଗୋଟେ କରେଇ ନେଇଗଲି, ଗ୍ୟାସ୍ ଲଗେଇଦେବା। ଲଗେଇଦେବା ନାହିଁ, ଲଗେଇ ସାରିଲିଣି। ମୁଁ ଏବେ ପକେଇଦେବି ତେଲ। ମୁଁ ସୋରିଷ ତେଲରେ କରୁଛି। ତେଲ ଗରମ ହେଇଗଲାଣି, ମୁଁ ପକେଇଦେବି ହେଙ୍ଗୁ। ହେଙ୍ଗୁଟା ପକେଇଲେ ଫ୍ଲେଭରଟା ବି ଭଲ ଆସିବ ତରକାରୀଟା। ଜିରା ପକେଇଦେଲି, ଗୋଟା ଜିରା ଅଳ୍ପ କିଛିଟା, ଯେହେତୁ ମୋର ତରକାରୀଟା ମାନେ ବୁଟ ଡାଲିର ତରକାରୀଟା ଟିକେ କମ୍ ପରିମାଣର କରୁଛି। ଗୋଟେ ଶୁଖିଲା ଲଙ୍କା, ଗୋଟେ କଞ୍ଚା ଲଙ୍କା କାଟି ଦେଇଛି। ତାପରେ ପକାଇଦେବା କଡ଼ି ପତ୍ତା, ଯେଟା ଆମର ଗାଁରେ କହନ୍ତି ମେରସିଙ୍ଗା ପତ୍ର, ଏଠି ଆମର ତ କଡ଼ି ପତ୍ତା ହିଁ କହୁଛନ୍ତି। ମୁଁ ଆଗ କରି ପତ୍ତା ମାନେ ମେସିଙ୍ଗା ପତ୍ର ଆଉ ଶୁଖିଲା ଲଙ୍କା, ଜିରା, ହେଙ୍ଗୁ ପକେଇକି ଆଗ ମୁଁ ଆଳୁଟାକୁ ଟିକେ ତେଲରେ ଭାଜିଦେବି। ତାପରେ ମସଲାଟା କଷିଲା ବେଳକୁ ଖାଲି ପିଆଜ ଆଉ ମସଲାରେ କଷିବି।
ଯେହେତୁ ଏମିତି ଯଦି ଆମେ ଆଗରୁ ମାନେ ଭେସୁଙ୍ଗା ପତ୍ର ଆଉ ଏଇ ଫୁଟଣଟା ପକାଇଦେବା, ତାହେଲେ ଆମର ତରକାରୀଟାର ସେଣ୍ଟଟା ମାନେ ଫ୍ଲେଭରଟା ବହୁତ ଭଲ ଲାଗେ। ମାନେ ସେମିତି ପକେଇଲେ ବି ହେବ, କିନ୍ତୁ ତାଠୁ ଏଇଟା ଆଉ ଟିକେ ଟେଷ୍ଟ ଲାଗେ। ସେଥିପାଇଁ ମୁଁ ଏମିତି ଏକା କରୁଛି ସବୁବେଳେ। ଗୋଟେ ଥର କଲି, ଭଲ ଲାଗିଲା, ତ ମୁଁ ଆଳୁ ପକେଇଦେଲି। ଆଳୁଟା ଟିକେ ତେଲରେ ଭାଜିଦେବା। ଆମର ଆଳୁଟା ହେଇଗଲାଣି। ଗ୍ୟାସକୁ ଅଫ୍ କରିକି ଆମର ଯେଉଁ ସିଝି ଯାଇଛି ବୁଟ ଡାଲିଟା, ବୁଟ ଡାଲିରେ ଏଇଟା ପକେଇଦେବା। ବାସ୍, ଏବାରେ ଆମେ ମସଲା, ପିଆଜ ମସଲାଟା କଷିବା। ଆମର କଡ଼େଇଟା ତାତିଗଲାଣି, ତେଲ ଟିକେ ପକେଇଦେବା। ଏଥିରେ ବି ସୋରିଷ ତେଲ ହିଁ ପକାଉଛି। ଟିକେ ପକେଇଦେବି ଚିନି। ଆମର ଏବାରେ ପକେଇଦେବା ପିଆଜ। ପିଆଜକୁ ଲାଲ ହେଲା ପର୍ଯ୍ୟନ୍ତ ଟିକେ ଭାଜିବା। ଆମର ପିଆଜ ଲାଲ ହେଇ ଆସିଲାଣି। ଆକ୍ଚୁଆଲି ସାଙ୍ଗମାନେ, ଏବେ ବହୁତ ଦିନ ହେଲା ରୁଟି ଖାଇବା ଚାଲିଥିଲା ଉପରଓଳିଟା, ରାତି ବେଳାଟା। ତ ସେଥିପାଇଁ ଆଜି ମୋ ପୁଅ କହିଲା, କିଛି ଅନ୍ୟ ବନାଅ, ସବୁବେଳେ ରୁଟି ବନେଇ ଦେଉଛ। ଏଇଟା ପକେଇଦେଲି ସାଙ୍ଗମାନେ, ଅଦା, ରସୁଣ, ଜିରା, ଧନିଆ, ତାକୁ ପେଷ୍ଟ କରିକି ରଖିଥିଲି। ତ ଭାବିଲି ଯଦି ବନେଇବି, ତାହେଲେ ମୋ ସାଙ୍ଗମାନଙ୍କ ସହିତ ଟିକେ ସେୟାର ବି କରିଦେବି। ମୋର ଅଲରେଡ଼ି ପଡ଼ିଯାଇଛି ଆଗରୁ ସିଝା, ମାନେ ଛୋଲା ସିଝାରେ ଲଙ୍କାଗୁଣ୍ଡା, ହଳଦୀ ଗୁଣ୍ଡା। ଏଇଟା ମୋର କାଶ୍ମୀରୀ ରେଡ଼୍ ଚିଲି, ଯେଟା ଆମର କଲର୍ ପାଇଁ। ଆଉ ମୁଁ କିଛି ବି ପକଉନି। ଲୁଣ ସବୁ ପଡ଼ିଯାଇଛି। ମୁଁ ଲାଷ୍ଟକୁ ଟିକେ ଟେଷ୍ଟ କରିବି, ଲୁଣଟା ଦେଖିବି। ଆମର ମସଲାଟା ହେଇ ଆସିଲାଣି। ମୁଁ ଏବେ ପକେଇଦେବି ଟମାଟୋ। ଟମାଟୋ ଗ୍ରେଟ୍ କରିଦେଇଥିଲି। ଏମିତି ବି କାଟିକି ଛୋଟ ଛୋଟ କରିକି ପକେଇଲେ ବି ହେବ, କିନ୍ତୁ ମୁଁ କାଟିକି ମାନେ ଗ୍ରେଟ୍ କରିକି ପକେଇ ଦେଇଛି। ଆମର ମସଲାଟା ହେଇ ଆସିଲାଣି। ସାଙ୍ଗମାନେ, ମୋର ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପ୍ଲିଜ୍ ପ୍ଲିଜ୍ ଦେଖନ୍ତୁ। ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ସେୟାର ବି କରନ୍ତୁ ପ୍ଲିଜ୍। ଆମର ମସଲାଟା ହେଇଗଲା। ଆମର ଏବେ ପକେଇଦେବା ଛୋଲା ଡାଲଟା। ଆମର ଟିକେ ପାଣି ଦେଇଛି, ଏମିତି ବି ବସିଯିବ ଥଣ୍ଡା ହେଲେ। ତାପରେ ଫୁଟିବାକୁ ମଧ୍ୟ କିଛି ସମୟ ଛାଡ଼ିବି, ଯେହେତୁ ଆମର ମସଲାଟା ଟିକେ ଫୁଟି ନ ଫୁଟିଲେ ମସଲା ଗନ୍ଧ କରିବ। ତାପରେ ଏଇଟାରେ ମୁଁ ଦେବା ପାଇଁ ଆଗରୁ ରଖିଦେଇଛି, ଆପଣ ଦେଖିପାରୁଥିବେ, ତେନ୍ତୁଳି। ତେନ୍ତୁଳି ଭିଜେଇକି ରଖିଦେଇଥିଲି। ଟିକେ ସ୍ଲାଇଟ୍, ମାନେ 3 କୋଳ ହେବ। ପାଣିଟା ଦେଇଦେଲି। ଆମର ଲୁଣଟା ପରଫେକ୍ଟ ଅଛି, ଲୁଣ ଆଉ ପକେଇବାନି। ଟିକେ ସ୍ଲାଇଟ୍ ମୁଁ ଚିନି ଦେବି, ହାଲକା ଅଳ୍ପ, ଯେହେତୁ ଆମର ତରକାରୀଟାର ବାଲାନ୍ସଟା ଠିକ୍ ରଖିବ।
ଆମର ଛୋଲାର ଡାଲ ହେଇଗଲା। ଗ୍ୟାସଟା ବନ୍ଦ କରିଦେଲି। ଆମର ଏବେ ପ୍ରେସର କୁକର ବସେଇଲି। ଏଥିରେ ଆମେ କଚୋଡ଼ି ପାଇଁ ଅଳ୍ପ କିଛିଟା ଆଉ ଛୋଲା ସିଝା, ମାନେ ଭିଜା ଛୋଲା ନେଇଯାଇଛି, ବୁଟ ଡାଲି। ଆମର ବୁଟ ଡାଲି ଦେଇଦେଲି। ମୁଁ ଏଥିରେ ପକାଇ ଦେଉଛି ଅଳ୍ପ ପାଣି। ପାଣିରେ ଟିକିଏ ଲୁଣ ପକାଇଦେବି। ଟିକେ ହଳଦୀ ଗୁଣ୍ଡା। ବାସ୍, ଏଇଟା ଦୁଇଟା କି ତିନିଟା ସିଟି ଆସିଲେ, ଦୁଇଟା ସିଟି ଆସିଲେ ବି ପରଫେକ୍ଟ ଭାବରେ ହେଇଯିବ। ଆମର ମୁଁ ନେଇଯାଉଛି କଚୋଡ଼ି ପାଇଁ ଅଟା, ପ୍ରାୟ 7 8ଟା, ଆଠଟା କଚୋଡ଼ି ପାଇଁ ମୁଁ ଅଟା ନେଇଛି। ଅଟାରେ ପକେଇଦେବି ଲୁଣ, ପକେଇଦେବି ଅଳ୍ପ କେତେଟା ଜୁଆଣି, ଟିକିଏ ହାତରେ ମକଚିକି ପକେଇଦେବା। ଟିକିଏ ପକେଇଦେବି ଖାଇବା ସୋଢ଼ା। ପକେଇଦେବା ସାଧା ତେଲ, ପ୍ରାୟ 2ରୁ 3 ଚାମଚ ହେବ। ତାକୁ ଭଲ ଭାବେ ହାତରେ ମିଶେଇଦେବା। ଆମର ହେଇଗଲା। ଆମର ଏବେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଚକଟିବା। ଭଲ ଭାବେ ଟିକେ ସମୟ ଦେଇକି ଚକଟିବା। ଆମର ଅଟାଟା ଭଲ ଭାବେ ପ୍ରାୟ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଚକଟିବା, ତାହେଲେ ଆମର କଚୋଡ଼ିଟା ସୁନ୍ଦର ଭାବେ ହେବ। ଆମର ଚକଟା ହେଇଗଲା। ଆମର ଏଇଟା ଭିଜା କପଡ଼ାଟେ, ତାକୁ ରଖିଦେବା, ଯାହାଫଳରେ ଆମର ଶୁଖିବନି। ଆମର ବୁଟ ଡାଲିଟା ଯେଉଁଟା ଆମର ସିଝେଇବାକୁ ବସିଥିଲି, ପରଫେକ୍ଟ ଭାବରେ ସିଝି ଯାଇଛି। ତାକୁ ଛାଣିକି ରଖିଦେଇଛି। ଆମେ ଏବେ ଗୋଟେ କରେଇ ବସେଇଦେବା, ଗ୍ୟାସ୍ ଲଗେଇଦେବା, ପକେଇଦେବି ଅଳ୍ପ ତେଲ। ଅଳ୍ପ ଟିକେ ଜିରା, ଅଳ୍ପ ହେଙ୍ଗୁ ପକେଇ ଦେଉଛି। ପକେଇ ଦେଉଛି ଅଦା କଞ୍ଚା ଲଙ୍କା ଛେଚା। ଟିକେ ଭାଜିଦେବା, ଯାହାଫଳରେ ଆମର ଅଦା ଗନ୍ଧଟା, କଞ୍ଚାର ଗନ୍ଧଟା ପଳେଇବ।
ତାପରେ ମୁଁ ପକାଇ ଦେଉଛି ଆମର ସିଝା ହେଇଥିବା ଛୋଲା ଡାଲି, ବୁଟ ଡାଲି। ଭଲ ଭାବେ ତାକୁ ଘାଣ୍ଟିବା। ଆମର ହେଇଗଲାଣି, ବନ୍ଦ କରିଦେବା। ଆମର ଗୋଟେ ଆଳୁ ମେସର ସାହାଯ୍ୟରେ ତାକୁ ଭଲ ଭାବେ ଚକଟି ଦେବା, ଯାହାଫଳରେ ଆମର ପୁରୀରେ ପୁରୀ ମାନେ ପୁର ଦିଆହେବ ତ ଗୋଟା ରହିଲେ ତ ଆମର ପୁରୀଟା ଫାଟି ଯାଇପାରେ, ଫାଟିଯିବ ହିଁ। ଆମର ଭଲ ଭାବେ କ୍ଲିଅର ଭାବେ ଆମେ ତାକୁ ପୁରା ଚିକଣ କରି ଚକଟି ଦେବା। ଆମର ହେଇଗଲାଣି। ଆଉ ଯାହା ବି ଟିକେ ଅଛି, ଆମେ ହାତରେ ଥଣ୍ଡା ହେଲା ପରେ ଆଉ ଟିକେ ଭଲରେ ହାତରେ ଟିକେ ଚିପିଦେବା, ତାହେଲେ ପୁରା ନରମ ହେଇଯିବ, ଚିକଣ ହେଇକି। ଏବାରେ କଚୋଡ଼ିଟା ବନେଇବା। ଭଲ ଭାବେ ଆଉ ଟିକେ ଚକଟି ଦେବା, ଚକଟିକି ଆମର ଗୁଳା କରିଦେବା। ଆମର ଗୁଳା ଗୁଡ଼ାକ ହେଇଗଲା। ଆମର ଗୋଟେ ଗୋଟେକି ପୁର ଦେବା। ଆମର ଛୋଲାଟା ଚକଟି ଦେଇଥିଲି। ତାକୁ ବେଲିବା। ବେଶୀ ପତଳା କରିବାନି। ବେଶୀ ପତଳା କଲେ ଆମର ଯେଉଁ ଡାଲିଟା ବାହାରି ପଡ଼ିବ, ଫାଟିଯିବ। ଟିକେ ମୋଟା ମୋଟା ରଖିବା। ଏଇ ଟାଇପ୍ର ରଖିବା। ଆମର ତେଲ ତାତିଗଲାଣି, ପକେଇଦେବା। ଟିକେ ସ୍ଲୋ ମିଡ଼ିୟମରେ ରଖିବା ପିଆଜକୁ। ଆମର ଆଉ ଗୋଟେ ପକେଇଦେବା। ସାଙ୍ଗମାନେ, ବହୁତ ଟେଷ୍ଟ ଲାଗେ ଏଗୁଡ଼ାକ। ଏହିପରି ନିଶ୍ଚୟ ବନେଇକି ଖାଇବେ। ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଜମାରୁ ଭୁଲିବେନି, ପ୍ଲିଜ୍ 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 ସାଙ୍ଗମାନେ। ଏହିପରି ଗୋଟେ ଗୋଟେ ଆମେ ଛାଣି ନେବା। ବେଙ୍ଗଲୀ ମାନଙ୍କର ଏଇଟା ଗୋଟେ ରେସିପି କଚୋଡ଼ି। ଆମର ବି ଜାଣନ୍ତି ଓଡ଼ିଶାରେ, କିନ୍ତୁ ୟାର ନାଁ କଚୋଡ଼ି ଏଠି କହନ୍ତି। ମୋର ଛୋଲାର ଡାଲ ଆଉ ଛୋଲାର କଚୋଡ଼ି କମ୍ପ୍ଲିଟ୍ ହେଇଗଲା। ଆପଣମାନଙ୍କୁ କେମିତି ଲାଗୁଛି? ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗେ, like, share and subscribe, please, please, please. ଯଦି ମୋର ଭିଡ଼ିଓ ଆପଣ ଦେଖିବାକୁ ଚାହାନ୍ତି, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ବି ଲିଙ୍କ ଦିଆଅଛି। ପ୍ଲିଜ୍ ଫେସବୁକ୍ଟାକୁ ଫଲୋ କରିଦିଅନ୍ତୁ। ଆଉ ସବୁବେଳେ ମୋ ସାଥିରେ ମୋର ଏଇ ଛୋଟ ରୋଷେଇ ଘରେ ସୁନି ରୋଷେଇକି ଲାଇକ୍ କରନ୍ତୁ। ରହୁଛି, ଟାଟା।